ଅର୍ପିତା ଦାସ। ମୁଁ ସ୍କୁଲରେ ସବୁଦିନ କାର୍ଯ୍ୟ କରିବାକୁ ଭଲ ପାଏ ଆଉ ପିଲାଙ୍କୁ ବହୁତ ଭଲ ପାଏ। ଆଜି ଆମର 13ତମ ପ୍ରତିଷ୍ଠା ଦିବସ। ମୁଁ ଚେଷ୍ଟା କରୁଛି ଯେ ସବୁ ପିଲା ଆମର ଯେଉଁ ହେଇଛନ୍ତି, ମୋର ସବୁ ମାନେ ଗୁରୁଜନ ତଥା ସିନିୟର, ଜୁନିୟର, ତା ଛଡ଼ା ଆମର ଯିଏ ଅତିଥି ଅଛନ୍ତି, ଟିକେ ଶାନ୍ତି ଶୃଙ୍ଖଳା ଭାବରେ ବସିକି ତାଙ୍କୁ ଏନକରେଜ୍ କରିବେ, ଦେଖିବେ। ବହୁତ ପରିଶ୍ରମ ସେମାନେ 15 ଦିନ ହେଲା କରିଛନ୍ତି, ନ ଖାଇ ନ ପିଇ। ଛୋଟ ଛୋଟ ଆମର ପ୍ରାରମ୍ଭରୁ ପିଲା ଆରମ୍ଭ ହେଉଛନ୍ତି ଦଶମ ଶ୍ରେଣୀ ଯାଏ। ତ ଆମେ ଆପଣମାନଙ୍କୁ ଥ୍ରୁରୁ ତାଙ୍କୁ ଜଣାଇବାକୁ ଚାହୁଁଛୁ, ଆମ ସ୍କୁଲରେ ସବୁ ପ୍ରକାର ସୁବିଧା ଦିଆଯାଉଛି ପିଲାମାନଙ୍କର। ଏଇ ବର୍ଷକୁ ଗୋଟେ ଦିନ ଆମ ସାଙ୍ଗରେ ସମସ୍ତେ ଯୋଗ ଦେଇକି, ପ୍ୟାରେଣ୍ଟସ୍ ସହ, ଆମର ଅତିଥି ସହ, ଆମର ସବୁ ବୃନ୍ଦମାନେ ଏକାଠି ହେଇଛୁ। ଆପଣମାନେ ଆମକୁ ସହଯୋଗ କରନ୍ତୁ। ଆଜି ଯେମିତି କାର୍ଯ୍ୟ ସଫଳ ହେଉ ପ୍ରଭୁ ଜଗନ୍ନାଥ।
କଳିଙ୍ଗ ଭାରତୀ ଶିଶୁ ବିଦ୍ୟାମନ୍ଦିରର 13ତମ ବାର୍ଷିକ ଉତ୍ସବ ଚାନ୍ଦିନୀ ଚୌକ। ଆଜି ଅପରାହ୍ନରେ କଟକ ଶାଳ ଭବନଠାରେ କଳିଙ୍ଗ ଭାରତୀ ଶିଶୁ ବିଦ୍ୟାମନ୍ଦିରର 13ତମ ବାର୍ଷିକ ଉତ୍ସବର ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ନାଟ୍ୟକାର ସଞ୍ଜିତ କୁମାର ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ରାଜ୍ୟ ନିରାମୟର ଉପଦେଷ୍ଟା ରଞ୍ଜନ କୁମାର ବିଶ୍ୱାଳ, ବିଶିଷ୍ଟ ସମାଜସେବୀ କ୍ଷିତୀଶ ଚନ୍ଦ୍ର ପାତ୍ର, ଶିକ୍ଷାବିତ୍ ବଂଶୀମୋହନ ଶତପଥୀ, ବିଶିଷ୍ଟ ଯୋଗଗୁରୁ ସାଗରିକା ଜୈନ, କର୍ପୋରେଟର ଆରତୀ ସାହୁ, ବିଶିଷ୍ଟ ସମାଜସେବୀ ବାଳକୃଷ୍ଣ ବେହେରା, କଳିଙ୍ଗ ଭାରତୀ ଶିଶୁ ବିଦ୍ୟାମନ୍ଦିରର ସଭାପତି ଶ୍ରୀଯୁକ୍ତ ଦାଶରଥୀ ପାତ୍ର, ସାରଳା ସାହିତ୍ୟ ଗବେଷକ ଉମାକାନ୍ତ ରାଉଳ, ସନ୍ତୋଷ କୁମାର ସାହୁ ଏବଂ ସତ୍ୟବ୍ରତ ପଣ୍ଡା ପ୍ରମୁଖ ଅରୋଗ୍ୟ ଅତିଥି ଭାବରେ ଯୋଗଦେଇ ଶିକ୍ଷା ବିକାଶରେ ଶିକ୍ଷକ, ଗୁରୁମା ଓ ଅଭିଭାବକଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ ବୋଲି ମତବ୍ୟକ୍ତ କରିଥିଲେ ଏବଂ ଅନୁଷ୍ଠାନର ପ୍ରତିଷ୍ଠାତା ସମ୍ପାଦକ ଶ୍ରୀଯୁକ୍ତ ଚିତ୍ତରଞ୍ଜନ ପାଢ଼ୀ ସ୍ୱାଗତ ଭାଷଣ ଓ ପ୍ରାରମ୍ଭିକ ସୂଚନା ପ୍ରଦାନ କରିଥିଲେ। ଏହି ଅବସରରେ ଗୁରୁମାମାନଙ୍କ ନିର୍ଦ୍ଦେଶନା ଓ ସଂଯୋଜନାରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ମନୋଜ୍ଞ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ବିଦ୍ୟାଳୟ ପକ୍ଷରୁ ସଫଳତା ଅର୍ଜନ କରିଥିବା ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିଲା। ଶେଷରେ ବିଦ୍ୟାଳୟର ଅଧ୍ୟକ୍ଷା ତଥା ନିର୍ଦ୍ଦେଶିକା ଶ୍ରୀମତୀ ସାନୁ ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଉତ୍ସବକୁ ଆମ ବିଦ୍ୟାଳୟର ଗୁରୁମା ମାନିନୀ ସାହୁ, ରଶ୍ମିତା ସାମଲ, ରଞ୍ଜିତା ସେଠୀ, ଉପେନ୍ଦ୍ର ସେନାପତି ମହୋଦୟ ପରିଚାଳନା କରିଥିଲେ। କଟକରୁ ମଣ୍ଟୁ ସାହୁଙ୍କ ରିପୋର୍ଟ, ଆର୍ ଭଏସ୍ ନ୍ୟୁଜ୍।
ଆଜି ସାଂସ୍କୃତିକ କାର୍ଯ୍ୟକ୍ରମ ହେଉଛି, ପିଲାମାନଙ୍କ ପୁରସ୍କାର ବିତରଣ ରହୁଛି। ଆଉ ଅତିଥିମାନେ ଆମର ଉଦ୍ଘାଟକ ଆସୁଛନ୍ତି ଦେବାଶିଷ ସାମନ୍ତରାୟ, ଆଉ ତାପରେ ମୁଖ୍ୟ ଅତିଥି ଆସୁଛନ୍ତି ପ୍ରଭାତ ରଞ୍ଜନ ବିଶ୍ୱାଳ, ତାପରେ ସମ୍ମାନୀୟ ଅତିଥି କ୍ଷିତୀଶ କୁମାର ପାତ୍ର, କ୍ଷିତୀଶ ଚନ୍ଦ୍ର ପାତ୍ର, ସମସ୍ତେ ଆଉ ସମ୍ମାନୀୟ ଅତିଥି ମାନେ ଉପସ୍ଥିତ ରହୁଛନ୍ତି। ମାନେ ତ ବହୁତ ଉତ୍ସାହିତ ଅଛନ୍ତି, ନହେଲେ ଖରାରେ ଆସିକିରି ଆମେ ଟାଇମ୍ ଦେଇଥିଲୁ, ପିଲାମାନେ 2ଟାରୁ ଆସିକି ପହଞ୍ଚିଗଲେଣି। ନା ସେମାନେ ଯେଉଁ ବର୍ଷ ସାରା ତାଙ୍କର କାର୍ଯ୍ୟକ୍ରମ କରିଛନ୍ତି ତାର ପୁରସ୍କାର ବିତରଣ ପାଇବେ, ଆଉ ତାଙ୍କର ଯେଉଁ ମନ ଭିତରେ ଯେଉଁ ଆବେଗ ରହିଛି, ସରିଲାଣି ଏକ୍ଜାମ୍ ସରିଲାଣି, 15 ଦିନ ହେଲାଣି, ସେମାନେ ପ୍ରତ୍ୟେକ ଦିନ ଆସୁଛନ୍ତି ବିଦ୍ୟାଳୟକୁ, ନା ଆମେ ପ୍ରାକ୍ଟିସ୍ କରିବୁ, ଆମେ କିଛି ସାଂସ୍କୃତିକ କାର୍ଯ୍ୟକ୍ରମ କରିବୁ, ନାଟକୀୟ କେତେ କେତେ ମାଧ୍ୟମରେ କେତେ ଦେଖେଇବେ, ଯୋଗ ରହୁଛି, ଯୋଗ ବିଷୟରେ ଦେଖେଇବେ, ଏସବୁ ଜିନିଷ ରହୁଛି। ତ ପ୍ରତି ବର୍ଷ ଭିତରେ ପିଲାଙ୍କର ଆମର ନବୋଦୟ ପାଇଛନ୍ତି, ମେଧାବୃତ୍ତି ପାଇଛନ୍ତି, ବିଦ୍ୟାଳୟ ଟପର ହେଇଛନ୍ତି, ସେସବୁ ତାଙ୍କର ଆଜି ପୁରସ୍କାର ବିତରଣ ଦିଆଯାଉଅଛି।